ଏଟା ଆପଣ ଦେଖିପାରୁଛନ୍ତି ଡୋରେମନ୍ ଯେଉଁ ଘରେ ରହୁଥିଲା, ଡୋରେମନ୍ ଠିଆ ହେଇଛି। ଏଇଠି ତିନିଟା ପାଇପ୍ ପଡ଼ିଛି, ତାଙ୍କ ପ୍ଲେଗ୍ରାଉଣ୍ଡରେ ସେ ଖେଳୁଛି। ଘରର ଏଣ୍ଟ୍ରି ଗେଟ୍, ଏଇଠିକୁ ଏଣ୍ଟ୍ରି କଲେ ଦେଖନ୍ତୁ ଚପଲ ପଡ଼ିଛି ତାଙ୍କର, ଚେୟାର ପଡ଼ିଥିବ, ଏମିତି ଟେବୁଲ ପଡ଼ିଥିବ, ତାର ବହି ଗୁଡ଼ା ଏମିତି ବିଛଡ଼ା ବିଛଡ଼ି ହେଇକି ପଡ଼ିଛି। ତାଙ୍କ ଆଉ ନୋବିତା ଡାଇନୋସର ଉପରେ ବସିଛନ୍ତି। ଦେଖନ୍ତୁ ଭାଇ, ଏଇ ଟ୍ରେନ୍ଟା ପୁରା ଡୋରେମନ୍ ଥିମ୍ ରହିଛି ଆଉ ଡୋରେମନ୍ ଆଗରେ ବସିଛି। ଜିଆନ୍ ଦେଖ, ପାଣି ଭିତରୁ ବାହାରିଲା, କୂଅରୁ ବାହାରୁଛି ଦେଖ। ଡୋରେମନ୍ର ଡୋର୍ ଟୁ ଏନିୱେୟାର, ଯେଉଁଥିରେ କି ଆପଣ ଏଇଠୁ ପଶିଲେ ଆପଣଙ୍କ ଇଚ୍ଛା ଯେଉଁ ଜାଗାରେ ବାହାରି ପାରିବେ। ଭାଇ, ମୁଁ ଏବେ ଅଛି ଜାପାନର ସହର ହୋକାଇଡୋରେ। ଭାଇ, ହୋକାଇଡୋର ଭ୍ୟୁ ଟିକେ ଦେଖନ୍ତୁ, ପୁରା ପାହାଡ଼ ପାହାଡ଼ରେ ଘେରିକି ପୁରା ମସ୍ତ ଭ୍ୟୁ। ଏଇଟା ମୋର ହୋଟେଲ, ଟୋଇଓକି ଇନ୍ ହୋଟେଲ। ତ ଆଜି ଭାଇ ମୁଁ ଯିବି ଗୋଟେ ଏମିତି ଜାଗା, ଯେଉଁ ଜାଗା ଯିବା ପାଇଁ ମୁଁ ଛୋଟବେଳରୁ ସ୍ୱପ୍ନ ଦେଖିଛି। ଆଜ୍ଞା ହଁ, ମୁଁ ଯିବି ଆଜି ଡୋରେମନ୍ର ଘରକୁ। ଭାଇ, ଆକ୍ଚୁଆଲି କହିବାକୁ ଗଲେ ଡୋରେମନ୍ ଆଉ ସିନଚାନ୍ ଏଗୁଡ଼ା ସବୁ ଜାପାନରେ କ୍ରିଏଟ୍ ହେଇଛି। ତ ତାର ଅସଲି ଘର ଡୋରେମନ୍ ଆଉ ସିନଚାନ୍ର ଅଛି ଜାପାନରେ। ତ ମୁଁ ଆଜି ଯିବି ଡୋରେମନ୍ର ଅସଲି ଘର, ଯେଉଁଟାକି ଅଛି ତାକାଓକା ସିଟିରେ। ତ ତାକାଓକା ସିଟି ଯିବା ପାଇଁ ମୋତେ ଆକ୍ଚୁଆଲି ରେଲୱେ ଟ୍ରେନ୍ ଟିକେଟ୍ କରିବାକୁ ପଡ଼ିବ ବୁଲେଟ୍ ଟ୍ରେନ୍ର। ତ ବୁଲେଟ୍ ଟ୍ରେନ୍ ଟିକେଟ୍ ପାଇଁ ଏଇଟା ହେଉଛି ରେଲୱେ ଷ୍ଟେସନ୍। ଏଇଠି ମୋ ପାଖରେ ହିଁ ହୋଟେଲଟା ଥିଲା। ଏଇଠୁ ମୁଁ ଟିକେଟ୍ କାଟିବି, ତାପରେ ରୁମ୍କୁ ଆସିବି, ବ୍ୟାଗ୍ ଫ୍ୟାଗ୍ ନେଇକି ଯିବି। ଆପଣଙ୍କୁ ଦେଖାହେଉଛି ଷ୍ଟେସନରେ। ଏଇଟା ଭାଇ ୟାଙ୍କର ୱେଟିଂ ରୁମ୍। କେଉଁ ଭଳିଆ ୱେଟିଂ ରୁମ୍ ହେଇଛି ଦେଖନ୍ତୁ ଟିକେ, ପୁରା ଅଲଗା କ୍ୱାଲିଟିର, ହାଇ କ୍ୱାଲିଟି ୱେଟିଂ ରୁମ୍ ପୁରା। ୱାଇଫାଇ ସବୁ ଅଛି।
9:38 to Omiya. Change train Omiya to Shin Takaoka.
Okay. Okay, platform 11.
JR 北海道をご利用く ださい ましてありがとうございます。
Okay, thank you, ଆରିଗାତୋ ଗୋଜାଇମାସୁ। ଭାଇ, ମୋ ପଛପଟେ ଏଇଟା ହେଉଛି ବୁଲେଟ୍ ଟ୍ରେନ୍ଟା, ଯେଉଁଥିରେ ମୁଁ ନେଇକି ଯିବି। ତ ମୋର କାର୍ ନମ୍ବର ହେଉଛି 2। ତ ମୁଁ କାର୍ ନମ୍ବର 2କୁ ଯାଉଛି, ଯେଉଁଥିରେ ମୁଁ ଆସିଥିଲି କାଲି। ଅଣ୍ଡର ୱାଟର ଟ୍ରେନ୍ଟା ଏଇଟା, ତାର ଡବା ନମ୍ବର 2କୁ ମୁଁ ଯାଉଛି। ଏଇଟା ଭାଇ ତାଙ୍କର ହାୟାବୁଜା ବୁଲେଟ୍ ଟ୍ରେନ୍, ଯେଉଁଟାକି ଅଣ୍ଡର ୱାଟର ବୁଲେଟ୍ ଟ୍ରେନ୍। ୟାର ଗୋଟେ ପୁରା ଭିଡ଼ିଓ ମୁଁ କାଲି କରିଛି, କେମିତି ଏଟାରେ ଆସିଲି ଆପଣ ସେଟା ଦେଖିପାରିବେ। ଭାଇ, ଏଇଟା କାର୍ 2, ସିଟ୍ 14, ସେଇଟା ହେଉଛି ସିଟ୍ଟା ମୋର। ଏଠି ଜିନିଷ ରଖିଦେବା। ଦେଖ ଭାଇ, 7:38, ମାନେ 7:38ରେ ହିଁ ଟ୍ରେନ୍ ଛାଡ଼ିବ ଭାଇ, ଗୋଟେ ସେକେଣ୍ଡ ବି ଲେଟ୍ ନାହିଁ। ମାନେ 37ରୁ 38 ହେଲା, ସାଙ୍ଗେ ସାଙ୍ଗେ ଛାଡ଼ିଦେଲା। ଆମେ ପହଞ୍ଚିଗଲେ ଓମିଆ ଷ୍ଟେସନରେ ହୋକାଇଡୋରୁ। ସେ ହୋକାଇଡୋ ଷ୍ଟେସନରେ ମୁଁ ଅଲରେଡ଼ି ଲେଟ୍ ହେଇଯାଇଥିଲି, ତ ଆପଣମାନଙ୍କୁ କିଛି ଆଉ ଦେଖେଇ ପାଇଲିନି। କିନ୍ତୁ ଏବେ ପହଞ୍ଚିଗଲେ ଆମେ ଓମିଆ ଷ୍ଟେସନରେ ବୁଲେଟ୍ ଟ୍ରେନ୍ଟା ନେଇକି। ଭାଇ, ସେଇଠୁ ଓମିଆ ଷ୍ଟେସନ ଯାକେ ଡିଷ୍ଟାନ୍ସ ହେଉଛି 900 କିଲୋମିଟର। ଭାଇ, ପହଞ୍ଚେଇଦେଲା ମାତ୍ର 4 ଘଣ୍ଟାରେ ଭାଇ, 4 ଘଣ୍ଟାରେ। ମାନେ ଭାବୁଛନ୍ତି, କୋଲକାତାରୁ ଭୁବନେଶ୍ୱର ଯଦି ଆପଣ ଯିବା ଆସିବା କରିବେ, 900 କିଲୋମିଟର ଯଦି 4 ଘଣ୍ଟାରେ ହେଇଯିବ ଭାବନ୍ତୁ। ଆଉ ଏଇଟା ମୋତେ ଏତେ ସ୍ପିଡ଼ରେ ଯାଉଥିଲା, ତଥାପି ଏତେ କମ୍ଫର୍ଟେବଲ୍ ଥିଲା, ମାନେ ଗୋଟେ ଜଣା ପଡ଼ିଲାନି ଯେ 4 ଘଣ୍ଟା କେତେବେଳେ ପଳେଇଲା। ବାକି କଥା ହେଉଛି ଏଇଆ ଯେ ୟାର ପ୍ରାଇସ୍ ଶୁଣନ୍ତୁ ଆପଣ, 900 କିଲୋମିଟରକୁ ୟାର ପ୍ରାଇସ୍ ମୋତେ ପଡ଼ିବ, ଆପଣ ଯଦି ଟିକେଟ୍ କରିକି ଆସିବେ, 14,000 ଟଙ୍କା ଭାଇ ପଡ଼ିବ, 14,000 ଟଙ୍କା ଭାଇ। ଆମର ତ କୋଲକାତାରୁ ଭୁବନେଶ୍ୱରରୁ କୋଲକାତା ସବୁଠୁ ଅଧିକା ଏକ୍ସପେନ୍ସିଭ୍। ବନ୍ଦେ ଭାରତ ବି କେତେ 1200 ପଡ଼ୁଛି, ଆସିବା 1200, 2400 ଟଙ୍କାରେ ହେଇଯିବ ଏଇଟା। ଆଉ ଜାପାନ ଟିକେ ମାନେ ଏତେ ସୁବିଧା ଅଛି, ବାକି ବହୁତ ମେହେଙ୍ଗା ଜାପାନରେ, ସେଇଟା ହେଉଛି କଥା। ମୋର ନେକ୍ସଟ ବୁଲେଟ୍ ଟ୍ରେନ୍ ଅଛି ତାକାଓକାକୁ, ଯେଉଁଠି ଆମକୁ ଡୋରେମନ୍ର ଗାଁ ଦେଖିବାକୁ ମିଳିବ। ତ ସେ ତାକାଓକାକୁ ଯିବା। ଆଉ ମେନ୍ କଥା ହେଉଛି, ଏଇ ଟ୍ରେନ୍ ଆଉ ଆର ଟ୍ରେନ୍ ଭିତରେ ଡିଫରେନ୍ସ ମାତ୍ର 10 ମିନିଟ୍ ଥିଲା। ଆପଣ ଭାବିପାରୁଛନ୍ତି, ଦୁଇଟା ଟ୍ରେନ୍ ଭିତରେ ଡିଫରେନ୍ସ 10 ମିନିଟ୍ ଥିବ, ଆପଣ ନେଇପାରିବେ ଟ୍ରେନ୍। କିନ୍ତୁ ଏଇଟା ଭାଇ 11:39ରେ ପହଞ୍ଚିବା କଥା, ମାନେ 11:39ରେ ହିଁ ପହଞ୍ଚିଛି ଭାଇ, ଗୋଟେ ମିନିଟ୍ ଲେଟ୍ ନାହିଁ କି ଆଗୁଆ ନାହିଁ। ଆମର ନେକ୍ସଟ ଟ୍ରେନ୍ ନାଁ ହେଉଛି ହାକୁତାକ୍ 561, 11:49ରେ। ସେଇଟା ଯିବ 18 ନମ୍ବର ପ୍ଲାଟଫର୍ମରେ। ତ 18 ନମ୍ବର ପ୍ଲାଟଫର୍ମ ହେଉଛି ଏଇଟା, ସେଇଠିକି ଯିବା। ଦେଖ ଭାଇ, ଏଇଟା ହେଉଛି ହାୟାବୁଜା ବୁଲେଟ୍ ଟ୍ରେନ୍ଟା। ତା ମୁଣ୍ଡିଟା ଦେଖ କେମିତି ହେଇଛି ଭାଇ, ଗୋଟେ ଗଜବ ହେଇନି ମୁଣ୍ଡିଟା, ପୁରା ଅଲଗା ଲେବୁଲରେ ପ୍ଲେନ୍ ଭଳିଆ ଲାଗୁଛି ପୁରା। ଖାଇବା ଦୋକାନ ଅଛି, କ'ଣ ଗୋଟେ ଦୁଇଟା ଜିନିଷ, ଛୋଟ ମୋଟ ଜିନିଷ ଖାଇବା ପାଇଁ କିଣିକି ନେଇଯିବା ଟ୍ରେନ୍ରେ ବସିକି ଖାଇବା ପାଇଁ। ଏଇଟା ଦେଖ, ନେକ୍ସଟ ବୁଲେଟ୍ ଟ୍ରେନ୍ଟା ଆଇଲା। ଏଇଟା ଏମିତି କିଛି ଦେଖାଯାଉଛି। ଏଇଟା ଆଉ ଗୋଟେ ଟାଇପ୍ର ବୁଲେଟ୍ ଟ୍ରେନ୍ଟା। ଜିନିଷଟା ରଖିଦେବା, ଏମିତି ଗୋଟେ ଜାଗାଟା ଅଛି ରଖିବା ପାଇଁ, ଆଗରେ ସିଟ୍ ଅଛି। ଭାଇ, ମୁଁ ବିଲିଭ୍ କରିପାରୁନି, ମୁଁ ଡୋରେମନ୍ର ଗାଁରେ ଫାଇନାଲି ପହଞ୍ଚିଗଲି। ଛୋଟବେଳେ ଯେଉଁ ଡୋରେମନ୍କୁ ଦେଖୁଥିଲେ ଆମେ, ଆଜି ଫାଇନାଲି ତା ଗାଁରେ ପହଞ୍ଚିଗଲେ। ଆଜି ଆମେ ଦେଖିବା ତାର ଘର କେମିତି, ତା ଗାଁ କେମିତି, ସେ ଯେଉଁ ପାର୍କରେ ଖେଳୁଥିଲା କେମିତି। ଆପଣ ଗୋଟେ ଜିନିଷ ଦେଖାଉଛି, ଏଣ୍ଟ୍ରି କରୁ କରୁ ଦେଖନ୍ତୁ, ଏଇଟା ଗୋଟେ ଭାଇ ଡୋରେମନ୍ର ପୋଷ୍ଟ ବକ୍ସ ଅଛି ପୁରା ଏଣ୍ଟ୍ରି କରୁ କରୁ। ମାନେ ଏଇ ଏରିଆରେ ପୁରା ଡୋରେମନ୍ ହେଉଛି ଡନ୍ ଏରିଆ ଭାଇ, କେହି ଜାଣିନଥିଲେ। ମାନେ ଏଇଭଳି ଗୋଟେ ଡୋରେମନ୍ କାର୍ଟୁନ୍ ବନେଇ ଦିଆହେଲା, ତାପରେ ପୁରା ଦୁନିଆ ଜାଣିଛି ଆଜି ତାକାଓକା ସିଟିକୁ। ଗୋଟେ ଟୁରିଷ୍ଟ ଇନଫର୍ମେସନ୍ ସେଣ୍ଟର ଅଛି ଏଠି। ଦେଖନ୍ତୁ, ଡୋରେମନ୍ର ସବୁ ଫଟୋ ଲାଗିଛି ଏଠି। ସବୁ ଗୋଟେ କାର୍ଡ଼ ଅଛି ଟୁରିଷ୍ଟ ଇନଫର୍ମେସନ୍ ପାଇଁ। ଦେଖନ୍ତୁ, ଏଇଟା ଗୋଟେ ଡୋରେମନ୍ର କ'ଣ ଗୋଟେ ପାମ୍ଫଲେଟ୍ ବନା ହେଇଛି। ଏଇଟା ନେଇପାରିବ ଚାହିଁଲେ। ସବୁ କେଉଁ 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 ଜାଗା ଡୋରେମନ୍ ରିଲେଟେଡ଼ ଆପଣ ବୁଲିପାରିବେ, ଏଠାରେ ଲେଖା ହେଇଛି। କେଉଁଠିକି କେମିତି ଯିବ ସବୁ ଲେଖା ହେଇଛି। ଏ ଯେଉଁ ଡୋରେମନ୍ଟା ବନିଥିଲା 1969 ମସିହାରେ ବନିଥିଲା ଭାଇ, ମାନେ ବହୁତ ପୁରୁଣା ଭାଇ ଏଇଟା। ମାନେ 50-55 ବର୍ଷ ପୂର୍ବରୁ ଏଇଟା ବନିଥିଲା ଭାଇ। ଆଉ ଆଜିର ମୋଷ୍ଟ ଏକ୍ସାଇଟେଡ଼ ଜିନିଷ ହେଉଛି, ମୁଁ ଏ ତାକାଓକା ସିଟିରୁ ଭାଇ ଯାଉନି ଆଜି। ଆଜି ମୁଁ ତାକାଓକା ସିଟିରେ ରହିବି ଗୋଟେ ଟ୍ରାଡ଼ିସନାଲ୍ ଜାପାନିଜ୍ ଷ୍ଟାଇଲ୍ ଘରରେ, ମାନେ ଡୋରେମନ୍ର ଗାଁରେ ହିଁ ମୁଁ ରହିବି ଆଜି, ଗୋଟେ ଟ୍ରାଡ଼ିସନାଲ୍ ଜାପାନିଜ୍ ଷ୍ଟାଇଲ୍ ଘରରେ। ଭାଇ, ପୁରା ମଜା ଆସିଯିବ ଭାଇ। ଏଇଟା ଦେଖନ୍ତୁ, ଏମିତି କିଛି ଷ୍ଟେସନରୁ ଆମେ ବାହାରୁଛୁ। ବହୁତ କମ୍ ହିଁ ଲୋକ ଅଛନ୍ତି, ବହୁତ ଜ୍ୟାଦା ଲୋକ ନାହାନ୍ତି ଆକ୍ଚୁଆଲି। ଏଇଟା ହେଉଛି ତାକାଓକା ସହର ଜାପାନର, ଯେଉଁଟାକି ହେଉଛି ଡୋରେମନ୍ର ଗାଁ। ତା ଘର ପାଖକୁ ବି ଯିବା। ମୁଁ ରେଲୱେ ଷ୍ଟେସନରୁ ଜଷ୍ଟ 200 ମିଟର ବାହାରକୁ ଆସିଛି। ଆପଣଙ୍କୁ କ'ଣ ଦେଖାଉଛି ଦେଖାଗଲା? ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ ଭାଇ, ଡୋରେମନ୍। ଏଇଟାକୁ କୁହାଯାଏ ଡୋରେମନ୍ ୱାକିଂ ଟ୍ରେଲ୍। ଏଇଟାରେ ଲେଖା ହେଇଛି ଯେ, ଏଇଟା ଦେଖନ୍ତୁ ଭାଇ, ଏଇଟା ଗୋଟେ ଅଛି। ଏଇଟା ୟାର ଯିଏ ଡୋରେମନ୍ର କ୍ରିଏଟର୍ ଯିଏ, ତାଙ୍କର ମେମୋରି ପାଇଁ ଏଇ ସେ ଯେହେତୁ ଏଇ ସିଟିରେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ତାଙ୍କ ମେମୋରି ପାଇଁ ଏଇଟା ବନା ହେଇଛି ଡୋରେମନ୍ ୱାକିଂ ଟ୍ରେଲ୍। ଏଇଟା ଦେଖନ୍ତୁ ଭାଇ, ଡୋରେମନ୍। ଏଇଟା ଆମର ନୋବିତା, ଏଇଟା ହେଉଛି ଡୋରାମି, ଏଇଟା ହେଉଛି ସିଜୁକା, ଏଇଟା ଜିଆନ୍, ଆଉ ଏଇଟା ଆମର ସୁନିଓ। ଦେଖିଲେ ନା? ଏଇଟା ଭାଇ ସବୁ କ୍ୟାରେକ୍ଟରକୁ ଏଇଟା ବନା ହେଇଛି ଭାଇ। ଯେଉଁମାନେ ଡୋରେମନ୍ର ଷ୍ଟୋରି ଜାଣିନାହାନ୍ତି, ମୁଁ କହିଦେଉଛି। ଦେଖନ୍ତୁ, ଏଇ ଯେଉଁ ଆମର ଡୋରେମନ୍, ଏଇଟା ଦେଖନ୍ତୁ, ବ୍ରୋଞ୍ଜରେ ବନା ହେଇଛି, କାରଣ ଏଇ ସିଟିରେ ବ୍ରୋଞ୍ଜ ବହୁତ ପ୍ରଡ୍ୟୁସ୍ ହୁଏ। ଏଇ ଡୋରେମନ୍ଟା ହେଉଛି ଗୋଟେ ରୋବୋଟିକ୍ କ୍ୟାଟ୍, ମାନେ ରୋବୋଟ ବିଲେଇ ଗୋଟେ, ଯିଏକି ଫ୍ୟୁଚରରୁ ଆସିଥିଲା। କାହା ପାଖକୁ? ନୋବିତା ପାଖକୁ। ନୋବିତାର କିଏ ତାର ନାତିର ନାତି I think ତାକୁ ପଠେଇଥିଲା, କାରଣ ନୋବିତା ପାଠ ପଢ଼ୁନଥିଲା, ତ ସେମାନେ ଗରିବ ବହୁତ ହେଇଯାଇଥିଲେ। ତ ତାକୁ ଲାଇନ୍କୁ ଆଣିବା ପାଇଁ ଫ୍ୟୁଚରରୁ ତାର ନାତିର ନାତି ପଠେଇଥିଲା। ଆଉ ଇଏ ହେଉଛି ଡୋରାମି। ଡୋରାମି ହେଉଛି କିଏ? ଡୋରେମନ୍ର ଭଉଣୀ। ଆପଣ କହିବେ, ତା ଭଉଣୀ ତ ରୋବୋଟର କେମିତି ଭଉଣୀ ହେଲା? ତ ଭାଇ, ୟାଙ୍କର ଲଜିକ୍ ଏଇଆ ହେଲା ଯେ ସେମାନେ ଯେହେତୁ ସେମ୍ ଫ୍ୟାକ୍ଟ୍ରିରେ, ସେମ୍ ମ୍ୟାଟେରିଆଲରେ, ସେମ୍ ଟାଇମ୍ରେ ବନିଛନ୍ତି, ତ ସେ ତା ଭଉଣୀ, ଠିକ୍ ଅଛି। ଆଉ ଇଏ ତ ଆପଣ ଜାଣିଥିବେ, ଇଏ ହେଉଛି ସିଜୁକା। ଆଉ ଇଏ ତ ଆମର ମୋଟୁ ଜିଆନ୍, ଯିଏକି ଡୋରେମନ୍କୁ, ଯିଏକି ଆମର ନୋବିତାକୁ ବହୁତ ହଇରାଣ କରୁଥିଲା। ଆଉ ଇଏ ସୁନିଓ ହେଉଛି ତ ଇଏ ଅମୀର, ମାନେ ପୁରା ଅମୀର ଜାଦା ଥିଲା, ବହୁତ ପଇସା ୟା ପାଖରେ ଥିଲା ଏଇଆ। ଆଉ ତାପରେ ଏଇଠିକି ଆସିଲା ପରେ ଆକୁ ଦେଖନ୍ତୁ, ଏଭଳିଆ ଘୁରିକି ସବୁ କରାହେଇଛି। ଏଠି ଗୋଟେ ଗୋଲ କରିକି କରାହେଇଛି, ଯେଉଁଟାରେ ସବୁ କ୍ୟାରେକ୍ଟର ଅଛନ୍ତି। ଏଇ ସିଟିର ଷ୍ଟାର ହେଉଛି ଭାଇ ଡୋରେମନ୍। ମୁଁ ଆପଣଙ୍କୁ ଦେଖେଇବି ତାର ଘର କେମିତି କ'ଣ। ମୁଁ ସେଇଭଳିଆ ଗୋଟେ ଘରରେ ଆକ୍ଚୁଆଲି ରହିବି ବି। ତ ଭାଇ, ବହୁତ ମଜା ଆସିବ ଏଇ ଟ୍ରିପ୍ରେ। ଏବେ ରେଲୱେ ଷ୍ଟେସନରୁ ଜଷ୍ଟ ତ ବାହାରିଛି, ଏମିତି ଦେଖା ହେବା ଷ୍ଟାର୍ଟ ହେଇଗଲା। ଆକୁ ଦେଖନ୍ତୁ, କ'ଣ କ'ଣ ସବୁ ଦେଖାଯାଉଛି। ଦେଖନ୍ତୁ, ଏଇଟା ଗୋଟେ ଡୋରେମନ୍ର ଟ୍ରେନ୍ ବି ଚାଲୁଛି। ଆପଣ ଟିକେ ଦେଖନ୍ତୁ ଭାଇ ସାହାବ, ଦେଖନ୍ତୁ, ପୁରା ଡୋରେମନ୍ ଷ୍ଟାଇଲ୍ର ଗୋଟେ ଟ୍ରେନ୍ ଚାଲୁଛି। ଦେଖିବା ତାର ଟିକେଟ୍ ଫିକେଟ୍ କେଉଁଠି କ'ଣ ଅଛି, ବସିବା କେମିତି କ'ଣ ହେଇଛି। ଏଇଟା ତ ରେଲୱେ ଷ୍ଟେସନଟା ପାଖରେ ଅଛି, ସେଇଠିକି ଯିବା। ଆପଣ ଏମିତି ମନ ଇଚ୍ଛା କେଉଁଠି ରାସ୍ତା ପାର ହେବେନି। ରେଡ଼୍ ଲାଇଟ୍ ଲାଗିଛି ମାନେ ଆପଣ ଚାଲିକି ଯାଇପାରିବେନି। ଏଇଟା ଗ୍ରୀନ୍ ହେଲେ ହିଁ ଆପଣ ଚାଲିକି ଯାଇପାରିବେ। ଗ୍ରୀନ୍ ହେଇଗଲା, ଏବେ ଚାଲିକି ଯିବା। ସେ ପଛପଟେ ସାଇକେଲ ବି ଗୋଟେ ଥିଲା, ସେ ବି ୱେଟ୍ କରିଥିଲା କେତେବେଳେ ଗ୍ରୀନ୍ ହେବ ଯିବ ବୋଲି। କିନ୍ତୁ ଏଇଟା ହେଉଛି ଡୋରେମନ୍ ଟ୍ରେନ୍। ଦେଖନ୍ତୁ, ଆଗରେ ଡୋରେମନ୍ ବସିଛି। ତାର ଡିଜାଇନଟା ଟିକେ ଦେଖନ୍ତୁ। ଏଇଟା ଡୋର୍ ଟୁ ଏନିହ୍ୱେୟାର ଗୋଟେ ନଥିଲା ତାର, ଯେଉଁଟାକୁ ୟୁଜ୍ କରିକି ସେ ଯୁଆଡ଼େ ବି ଯାଇ ପାରିବ, ପଳାଉଥିଲା। ଏଇଟା ଏମିତି ଡିଜାଇନ୍ ହେଇଛି। ଏଇଟା ଆମର ଡୋରେମନ୍, ଏଇଟା ଆମର ନୋବିତା, ଏଇଟା ଆମର ଜିଆନ୍। ଭାଇ, ଏଇଟା ଦେଖ, ଡୋର୍ ଟୁ ଏନିହ୍ୱେୟାର ଖୋଲା ଅଛି। ଏପଟେ ସିଜୁକା, ଏଇଟା ସୁନିଓ, ଆଉ ଏଇଟା ଡୋରେମି। ଏଇଟା ଦେଖ ଭାଇ, ଡୋର୍ ଟୁ ଏନିହ୍ୱେୟାର। ଏଇଟାର କବାଟଟା ଡୋର୍ ଟୁ ଏନିହ୍ୱେୟାର, ମାନେ ଆମେ ସେଇଟା ନଥିଲା ଗୋଟେ, ଯେଉଁଠି ଏଇଟାରେ ଏଣ୍ଟ୍ରି କଲେ ଯୁଆଡ଼େ ପଶିଲେ ଯୁଆଡ଼େ ଇଚ୍ଛା ସେ ବାହାରି ପଡ଼ୁଥିଲେ, ସେମିତି ଏଇ ଟ୍ରେନ୍ର ଥିମ୍ଟା ସେମିତି ହେଇଛି। ଭିତରକୁ ଯିବା, କ'ଣ କେମିତି ଅଛି ଦେଖାଉଛି। ଏଇଟା ଦେଖ ଭାଇ, ଏଇଟା ଡୋରେମନ୍ ଠିଆ ହେଇଛି ଆମର। ଏଇଟା ଯେଉଁ ଡୋରଟା ଡୋର୍ ଟୁ ଏନିହ୍ୱେୟାର ଟାଇପ୍ର ହେଇଛି। ଏଇଟା ଦେଖନ୍ତୁ ଭାଇ, ଟ୍ରେନ୍ଟା କେମିତି ତାଙ୍କର ହେଇଛି। ଏଇଟା ପୁରା ଡୋରେମନ୍ ଥିମ୍। ଏଇଟା ଏମିତି ନୁହେଁ କି ଯେ କିଛି ଛୁଆଙ୍କୁ ଖେଳିବା ପାଇଁ ଟ୍ରେନ୍ କି କ'ଣ। ଏଇଟା ଭାଇ ଅସଲି ଲୋକମାନେ ଚଢ଼ିକି ମାନେ ଗୋଟେ ଡିଷ୍ଟାନ୍ସରୁ ଆଉ ଗୋଟେ ଡିଷ୍ଟାନ୍ସ ଯାଆନ୍ତି।
ଆଉ ସବୁ ପୁରା ଟ୍ରେନ୍ଟା ଏମିତି ଡୋରେମନ୍ ଥିମ୍ର ହେଇଛି। ଯେଉଁ ନମ୍ବର ଷ୍ଟେସନରୁ ଚଢ଼ିଥିବେ ଆପଣ, ସେଇ ନମ୍ବର ଆସିବ। ତ ସେଇ ନମ୍ବରରେ ପଇସା କେତେ ଆସିବ ଆପଣଙ୍କୁ ଏଇ ମେସିନ୍ରେ ପକାଇବାକୁ ପଡ଼ିବ। ଆଉ ଆପଣଙ୍କ ପାଖରେ ଯଦି ଏକ୍ଜାକ୍ଟ ଚେଞ୍ଜ ନଥିବ, ଆପଣ ଚେଞ୍ଜ କରିପାରିବେ। ଏଇଟା ଦେଖନ୍ତୁ, ଏଇଟା ପଇସା ନେଇଗଲା, ପଇସା ନେଇଗଲା, ଦେଖ ଚେଞ୍ଜ ଦେଇଗଲା। ଆପଣ ସେଇ ଅନୁସାରେ ଯେତିକି ଆପଣଙ୍କୁ ଯେତିକି ଫେୟାର ରେଟ୍ ଥିବ ସେତିକି ଦେଇଦେବେ। ଜିରୋର 200 ଫେୟାର, ମୋତେ 200, 100, 100, 200 ପକେଇବାର ଅଛି। Thank you. ସେମିତି ଦେଇଦେବ। ଡୋରେମନ୍ ଥିମ୍ର ଡିଜାଇନ୍ ଭାଇ, ଏଇ ସିଟିରେ କ'ଣ କ'ଣ ଡୋରେମନ୍ର ଆପଣଙ୍କୁ ଦେଖିବାକୁ ମିଳିବ, ଦେଖିବେ ଆପଣଙ୍କୁ ମୁଁ ଦେଖାଉଛି ଆକୁ ଖାଲି ଏଇଠି ଛାଡ଼ିଦେଲା। ତ ଏବେ ମୁଁ ଯିବି ସେଇ ଜାଗାକୁ ଯେଉଁ ଜାଗାରେ ମୁଁ ମୋର ରୁମ୍ ବୁକ୍ କରିଛି, ଯେଉଁଟାକି ୟାଙ୍କର ଗୋଟେ ଲୋକାଲ୍ ଘର, ମାନେ ଜାପାନିଜ୍ ଷ୍ଟାଇଲ୍ ଘର, ଏମିତି ସ୍ଲାଇଡ଼ିଂ ଡୋର୍ ଥିବ ଯେମିତି ଡୋରେମନ୍ କାର୍ଟୁନରେ ସବୁ ଥାଏ, ଏମିତି ଛାତବାଲା ଘର ଥାଏ। ଜାପାନିଜ୍ ଷ୍ଟାଇଲ୍ ଘରରେ ମୁଁ ଯିବି ରହିବା ପାଇଁ। କିନ୍ତୁ କଥା ହେଉଛି ସେଇଟା 4ଟାରେ ହିଁ ମୁଁ ସେଇ ଘରେ ରହିପାରିବି, କାରଣ ତା ପୂର୍ବରୁ ଏବେ ଗେଷ୍ଟ କିଏ ଜଣେ ରହୁଛନ୍ତି ଅଲରେଡ଼ି। ଠିକ୍ ଅଛି, ତ ମୁଁ 4ଟା ବେଳେ ହିଁ ଯାଇପାରିବି ସେଇଠିକି। ତ ସେଥିପାଇଁ ମୁଁ ଯିବି, ମୋ ବ୍ୟାଗ୍ଟା ରଖିଦେଇକି ଆସିବି, ଆଉ ଆପଣଙ୍କୁ ଡୋରେମନ୍ର ଅସଲି ଘର ଯେଉଁଠି ଅଛି ସେଇଟା ଦେଖିବି। ଆଉ ତା'ର ଯେଉଁମାନେ ସେମାନେ ଯେଉଁ ଡୋରେମନ୍ ହେକା ଖେଳୁଥିଲେ ଯେଉଁ ପ୍ଲେଗ୍ରାଉଣ୍ଡରେ, ସେ ପ୍ଲେଗ୍ରାଉଣ୍ଡଟା ଭାଇ ଆପଣଙ୍କୁ ଦେଖାଉଛି, ବହୁତ ମଜା ଆସିବ। ମୁଁ ତ ଏଇଟା କେମିତି ଯିବି ଫାଷ୍ଟ ଦେଖୁଛି। ଯେଉଁ ଡୋରେମନ୍ ଟ୍ରାମ୍ଟା ଆଣିକି ମୋତେ ଛାଡ଼ିଦେଲା ଭାଇ, କି ସୁନ୍ଦର ହେଇଛି ସିଟିଟା ଦେଖନ୍ତୁ, କ'ଣ ଦେଖାଯାଉଛି ଭାଇ, ଗଜବ ଭାଇ, ଗଜବ ଦେଖାଯାଉଛି, ପୁରା ଅଲଗା ଲେବୁଲର ଦେଖାଯାଉଛି ଭାଇ। ଜାପାନର ଛୋଟରୁ ଛୋଟ ଭାଇ, ଜାପାନର ଛୋଟରୁ ଛୋଟ ସହର ବି ଏକ ନମ୍ବର ଦେଖାଯାଉଛି ଭାଇ। ଭାଇ ଆମେ ଫାଇନାଲି ପହଞ୍ଚିଗଲୁ ଯେଉଁ ଘରେ ଆମେ ରହିବା, ଡୋରେମନ୍ର ଗାଁରେ। ଏଇଟା ହେଉଛି ସେ ଘରଟା ଭାଇ। ଦେଖିବା ପଚାରିବା ଏବେ ସେ ରୁମ୍ ଖାଲି ହେଲାନି ନା ନାହିଁ। ଯଦି ନ ହେଇଥିବ ଖାଲି ବ୍ୟାଗ୍ ରଖିଦେଇକି ଯିବା। ଆଉ ଏଇଟା ଦେଖନ୍ତୁ, ପୁରା ଟ୍ରାଡ଼ିସନାଲ୍ ଜାପାନିଜ୍ ଘର, ଏମିତି ରାସ୍ତା ଅଛି, ପୁରା ଗଳି ଭିତରେ ହେଇଛି ଟ୍ରାଡ଼ିସନାଲ୍ ଜାପାନିଜ୍ ଘର। ତାର କବାଟଟା ଦେଖନ୍ତୁ, ପୁରା ଜାପାନିଜ୍ କବାଟ। ଭାଇ ଫାଇନାଲି ମୁଁ ଏଇ ଘରଟାରେ ରହୁଛି। ତ ସେଠି ଯିଏ ଗେଷ୍ଟ ରହୁଥିଲେ ସେ ଏପର୍ଯ୍ୟନ୍ତ ଯାଇନାହାନ୍ତି। ତ ମୁଁ କେତେ ଏବେ 3:30 ହେଇଛି, ମୁଁ ଆପଣଙ୍କୁ ସବୁ ଡୋରେମନ୍ର ଘର ଫର, ତାର ପ୍ଲେଗ୍ରାଉଣ୍ଡ ସବୁ ଦେଖେଇକି ଏଇ ଗାଁରେ ଆସୁଛି। ସେଇ ଭିତରେ ସେ ରେଡ଼ି ହେଇଯାଇଥିବେ 5ଟା 6ଟା ବେଳକୁ। ତ ମୁଁ ସେଇ ସମୟରେ ଯାଇକି ରହିଯିବି, କିଛି ପ୍ରୋବ୍ଲେମ୍ ନାହିଁ। ପୁରା କେତେ ପରିଷ୍କାର। ଏଇଟା ଦେଖନ୍ତୁ, ଗୋଟେ ଲେଖା ହେଇଛି ଇଭାକୁଏସନ୍ ଏରିଆ, ତାକାଓକା କାଜୋ ପାର୍କ। ଠିକ୍ ଅଛି, ଏଇଟା ହେଉଛି ମାନେ କ'ଣ କହିଲେ ଆପଣଙ୍କର ଏଇଠି ଜାପାନରେ ବହୁତ ସାରା ଭୂମିକମ୍ପ ଆଉ ସୁନାମି ଆସେ ନା ପ୍ରବଳ, ତ ସେଥିପାଇଁ ଭୂମିକମ୍ପ ଆସିଲେ ଗୋଟେ ଘରୁ ବାହାରିକି ଗୋଟେ ଜାଗାରେ ଠିଆ ହେବା ଦରକାର ନା ଇଭାକୁଏସନ୍ ଏରିଆ ଯେଉଁଟା ପୁରା ଖାଲି ଜାଗା ଥିବ। ତ ସେଇ ଏରିଆ ବିଷୟରେ କୁହାହେଇଛି ସମସ୍ତଙ୍କୁ ଯେ ଏଇ ଜାଗାରେ ଆପଣ ଠିଆ ହେଲେ ସେଫ୍ ରହିବେ, ସେଇଟା କୁହାହେଇଛି। ପଛପଟେ ଦୁଇଟା ଜାପାନୀ ସ୍କୁଲ ପିଲା ଯାଉଥିଲେ, ଦେଖିଲେ ଦେଖି ହସୁଛନ୍ତି। ତ ଭାଇ ଯେଉଁ ଡୋରେମନ୍ର ଘରକୁ ମୁଁ ଯାଉଛି, ସେ ବାଟରେ ମୁଁ ଯାଉଛି, ସେ ରାସ୍ତାରେ ଭାଇ ଦେଖନ୍ତୁ ଟ୍ରାଫିକ୍ ଲାଇଟ୍ ଅଛି। ଏ ରାସ୍ତାଟାକୁ ତୁମେ ଏମିତି ପାର ହେଇପାରିବନି, ତୁମକୁ ରାସ୍ତାଟାକୁ ଏଇ ଉପର ପଟେ ପାର ହେବାକୁ ପଡ଼ିବ। ଏଇଟା ଦେଖ, ଏମିତି ଗୋଟେ ପାଥ୍ ବନା ହେଇଛି, ଏଇଟା କେବଳ ସାଇକେଲ ଯାଇପାରିବ, ତୁମେ ଲୋକ ଚାଲିକି ଯାଇପାରିବନି। ଦେଖନ୍ତୁ ଲୋକ ସବୁ ଉପରେ ଚାଲିକି ଯାଉଛନ୍ତି। ଭାଇ ଏତେ ରୁଲ୍ କ'ଣ, ମାନେ ଏଇଥିରେ କେବଳ ସାଇକେଲ ଯାଇପାରିବ, ଲୋକ ଚାଲିକି ଯାଇପାରିବେନି। ଲୋକ ଚାଲିକି ଯିବା ପାଇଁ ସେ ଉପରେ ଗୋଟେ ରାସ୍ତା ବନା ହେଇଛି, ସେଇଥିରେ ଉପରେ ଲୋକ ଚାଲିକି ଯିବେ। ଏଇଠୁ ଏଇ ଜାଗା ଯିବା ପାଇଁ ମୋତେ ଏପଟେ ଘୁରିକି ଯିବାକୁ ପଡ଼ିବ। ଭାଇ ଦେଖନ୍ତୁ, ଭାଇ ଏଇଠୁ ଦେଖନ୍ତୁ ଆପଣ ଡୋରେମନ୍ ଗାଁର ଭ୍ୟୁ। ଆଉ ଡୋରେମନ୍ର ଘରଟା ଏଇଠୁ 100ରୁ 200 ମିଟର ରହିଲା। ତା ପାଖରେ ଆଉ ଗୋଟେ ଯିଏ କ୍ରିଏଟର ୟାର, ଯିଏ ଆପଣ ଡୋରେମନ୍ର କ୍ରିଏଟର ଯିଏ ଫୁଜିକୋ ଫୁଜିଓ ଜଣେ ତାଙ୍କର କ୍ରିଏଟର ଥିଲେ, ଯିଏକି 1969 ମସିହାରେ ଏଇ କାର୍ଟୁନଟାକୁ ତିଆରି କରିଥିଲେ। ତ ସେ ଏଇ ଘର ଗୁଡ଼ାକରୁ ଇନ୍ସପିରେସନ୍ ନେଇକି ସେଇ କାର୍ଟୁନଟା ତିଆରି କରିଥିଲେ, ଠିକ୍ ଅଛି। ଆଉ ତ ଏଇ ଏରିଆର ଲୋକାଲିଟିର ଘର ଆଉ ଏ ଲୋକାଲିଟିର ରାସ୍ତା, ପ୍ଲେଗ୍ରାଉଣ୍ଡ ସବୁ ସେଇ କାର୍ଟୁନରେ ଅଛି। ତ ସେଇ ସବୁ ଘର ଗୁଡ଼ା ମୁଁ ଆପଣଙ୍କୁ ଦେଖେଇବି। ଯେଉଁଟା ନୋବିତାର ଘର ଥିଲା, ଯେଉଁଟାକି ଡୋରେମନ୍ ରହୁଥିଲା, ସେଇଟା ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ। ଏଇଠୁ ଆଉ 100 ମିଟର ଡିଷ୍ଟାନ୍ସ। ତାପରେ ପ୍ଲେଗ୍ରାଉଣ୍ଡ ଗୋଟେ ଅଛି ତାଙ୍କର ଦେଖେଇବି, ଯେଉଁଟା 3ଟା ପାଇପ୍ ଏମିତି ଥିଲା, ତାପରେ ବସିକି ସେମାନେ ଖେଳୁଥିଲେ, ସେଇଟା ପୁରା ଅରିଜିନାଲ୍ ଅଛି ସେଇଠି, ସେଇଟା ବି ଆପଣଙ୍କୁ ଦେଖେଇବି। ମୋତେ ଦେଖାଗଲା ଏବେ ନୋବିତାର ଘର, ଯେଉଁଠି ଡୋରେମନ୍ ସହିତ ସେ ରହୁଥିଲା। ଭାଇ ସାହାବ ପୁରା ସେମିତି ଅଛି ଭାଇ, ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ ଭାଇ, ଏଇ ଯେଉଁ ଘରଟା, ଏଇଟା ହେଉଛି ଫାଇନାଲି ଅଫିସିଆଲ ନୋବିତାର ଘର। ଏଇଠି ଡୋରେମନ୍ ସହିତ ସେ ରହୁଥିଲା, ନୋବିତାର ଫ୍ୟାମିଲି ପୁରା ରହୁଥିଲା। ମୁଁ ଆପଣଙ୍କୁ ଏଇପଟ ସାଇଡ଼୍ରେ ଦେଖାଉଛି। ଏଟା ଆପଣ ଦେଖିପାରୁଛନ୍ତି ଡୋରେମନ୍ ଯେଉଁ ଘରେ ରହୁଥିଲା, ମାନେ ନୋବିତାର ଘରରେ ମୁଁ ପଛପଟେ ସାମ୍ନାରେ ଠିଆ ହେଇଛି। ଏଇଟା ହେଉଛି ନୋବିତାର ଘର। ଏଇଟା ଯେଉଁ ଏମିତି ଯେଉଁ ଝରକା ଗୁଡ଼ା ଦେଖୁନାହାନ୍ତି, ଏଇ ଯେଉଁ ଝରକା ଗୁଡ଼ା, ଏଇପଟେ ଦେଇକି ସେମାନେ ବମ୍ବୁ କ୍ୟାପ୍ଟରରେ ଓହ୍ଲେଇକି ଏଣ୍ଟ୍ରି କରୁଥିଲେ। ସେ ଛାତ ଉପରେ କେବେ କେବେ ଯାଇକି ବସୁଥିଲେ। ଏଇଟା ହେଉଛି ତା ବାହାରେ ଏମିତି ସବୁ ଗଛ ଥିଲା, ତା ଚାରିପଟେ ଦେଖନ୍ତୁ ଏମିତି ବାଉଣ୍ଡ୍ରି ଥିଲା। ଭାଇ, ସାମ୍ନାରେ ଲାଗିଛି ଭାଇ ଗଛ, ଚାରିପଟେ ଦିବାର, ଏମିତି ସାମ୍ନାରେ ଗୋଟେ ଛୋଟ ଘର, ତା ଉପରେ ଗୋଟେ ବଡ଼ ଘର ଥାଏ। ଏମିତି ତାଙ୍କର ତିନିଟା ଝରକା ଥାଏ, ଯେଉଁଠି ଡୋରେମନ୍ ଉପରୁ ଉଡ଼ି ଉଡ଼ି ବମ୍ବୁ କ୍ୟାପ୍ଟରରେ ଆସି ଘରକୁ ପଶେ। ତା ଉପରେ ସେମାନେ ବସନ୍ତି ମଝିରେ ମଝିରେ। ଏଇ ଭିତରେ ସବୁ ସେମାନେ ଖେଳାଖେଳି ସବୁ କରୁଥିବେ। ଭାଇ, ମଜା ଆସିଗଲା ଦେଖିକି। ଏଇଟା ହେଉଛି ତାଙ୍କର ଗଳି। ଆପଣ ଯେଉଁ କାର୍ଟୁନରେ ଦେଖିଥିବେ, ଏ ଘରଟା ସେମିତି ଦେଖାଯାଉନଥିବ, ଟିକେ ଡିଫରେଣ୍ଟ ଦେଖାଯାଉଛି। କାରଣ ଭାଇ, ସେ କାର୍ଟୁନ୍ କେବେ ବନିଥିଲା ଆପଣ ଜାଣିଛନ୍ତି? 1969 ମସିହାରେ। ମାନେ କେତେ, ଏବେଠୁ 55 ବର୍ଷ ପୂର୍ବେ। ତ 55 ବର୍ଷରେ ସିଟିଟା ଚେଞ୍ଜ ହେଇଯାଇଛି। ସେଇଟା ଆପଣ ଦେଖିଥିବେ, ତା ଚାରିପଟେ ଏଇଠି ଦିବାର ଥିଲା, ଛୋଟ ରାସ୍ତା ଗୋଟେ ଥିଲା। ତ ଏବେ ତ ସେଇଆ ଅବଭିୟସଲି ନଥିବ। 70 ବର୍ଷରେ ଭାଇ, 55 ବର୍ଷରେ କ'ଣ କେମିତି ଚେଞ୍ଜ ହେଇଯାଉଛି। ତଥାପି ଯେତିକି ପ୍ରିଜର୍ଭ ରହିବା କଥା ଅଛି। ଏଇଟା ହେଉଛି ଭାଇ ଦେଖନ୍ତୁ, ଏଇ ପଛପଟେ ଏଇଟା ହେଉଛି ଫୁଜିକୋ ଫୁଜିଓ ମ୍ୟୁଜିୟମ୍। ଫୁଜିକୋ ଫୁଜିଓ ମ୍ୟୁଜିୟମ୍ କିଏ? ଫୁଜିକୋ ଫୁଜିଓ ଯିଏ ଡୋରେମନ୍ ଯିଏ ତିଆରି କରିଥିଲେ, ସେ ହେଉଛନ୍ତି ଫୁଜିକୋ ଫୁଜିଓର ମ୍ୟୁଜିୟମ୍। ତାଙ୍କ ଘରଟା ଏଇଠି ଥିଲା, ଠିକ୍ ଅଛି। ତ ତା ସାମ୍ନାରେ ହିଁ ଅଛି ତାର ଘରଟା, ଯେଉଁଠୁ କି ଇନ୍ସପାରେସନ୍ ନେଇକି ସେ ଏଇଟାକୁ ତିଆରି କରିଥିଲେ। ଭାଇ, ମୁଁ ହେଉଛି ଏଇଟା ଆଜି ବନ୍ଦ ଅଛି, ତ କାଲି ସକାଳେ ମୁଁ ଆପଣଙ୍କୁ ଦେଖେଇବି ଭିତରେ କ'ଣ କ'ଣ ଅଛି। ପ୍ଲେଗ୍ରାଉଣ୍ଡ ସେଇଟା ଦେଖ, ଗୋଟେ ପିଲାଟା ଯାଉଛି, ସେଇଟା ନୋବିତା ନୁହଁ ତ? ତାକୁ ପଚାରିକି ଡୋରେମନ୍ କେଉଁଠି ଅଛି କି ଆକୁ ଯାଇଛି। ଏଇଟା ଦେଖନ୍ତୁ ଭାଇ, ଜିଆନର ଘର। ଜିଆନ ଟିକେ ସେ ଯେଉଁ ମୋଟା ହେଇକି ପିଲା ଥିଲା, ଠିକ୍ ଅଛି, ତାକୁ ଟିକେ ଗରିବ ଦେଖେଇଥିଲା। ତାର ଘର ଦୁଇପଟେ ଦୁଇଟା ଭେଣ୍ଡିଂ ମେସିନ୍ ଥିଲା। ଫାଇନାଲି ଜିଆନର ଘର ଏଇଟା ଦେଖନ୍ତୁ ଭାଇ। ଜିଆନର ଘର ବି ଆପଣଙ୍କୁ ମୁଁ ଦେଖେଇଥିଲି। ସିଜୁକାର ଘର ବି ଥିବ, କିନ୍ତୁ ସେଟା ତ କେଉଁଠି ଖୋଜିବାକୁ ପଡ଼ିବ, ସେଟା ମୁଁ ଏତେ ଦେଖିନି। ମୁଁ ଆପଣଙ୍କୁ ଏବେ ୟାର ପ୍ଲେଗ୍ରାଉଣ୍ଡ ଦେଖେଇବି, ଯେଉଁ ପ୍ଲେଗ୍ରାଉଣ୍ଡରେ ତିନିଟା ପାଇପ୍ ଥିଲା, ସେମାନେ ଖେଳୁଥିଲେ, ସେଇ ପ୍ଲେଗ୍ରାଉଣ୍ଡଟା ଆପଣଙ୍କୁ ଦେଖେଇବି। ଏଇ ଜିଆନର ଘରଠୁ ଜଷ୍ଟ 100 ମିଟର ଆଗକୁ ଯାଇଛି। ଏଇଠି ମୋତେ ଦେଖାଗଲା ଭାଇ ତାକାଓକା କୋଗେଇ ହାଇସ୍କୁଲ। ଏଇଟା ବୋଧେ ମୋତେ ଲାଗୁଛି ତାଙ୍କର ସ୍କୁଲ ଥିଲା। ଓ ଭାଇ, ତାଙ୍କର ସ୍କୁଲ ବି ଆପଣଙ୍କୁ ଦେଖେଇଦେଲି। ସେଇ ସମୟରେ ଯେମିତି ଘଣ୍ଟା ଘଣ୍ଟା ଥିଲା, ଏବେ ନାହିଁ। ଅବଭିୟସଲି 70 ବର୍ଷ ପରେ ଚେଞ୍ଜ ହେଇଯାଇଥିବ, କିନ୍ତୁ ଏଇଟା ହେଉଛି ଭାଇ ତାଙ୍କର ସ୍କୁଲ। ମୋ ପଛପଟେ ଦେଖୁଛୁ ନା, ଦେଖ ଯେଉଁ କାର୍ ଗୋଟେ ଗଲା ଭାଇ, ମୁଁ ପାର ହେବି ବୋଲି ସେ ମୋ ପାଇଁ ୱେଟ୍ କଲା। ମୁଁ ଚାଲିକି ଯାଉଥିଲି, ଦେଖିଲା ସେ ଭାଇ ୱେଟ୍ କଲା। ଭାଇ, ଜାପାନରେ ଏଇଭଳିଆ ଲୋକ ଅଛନ୍ତି ସବୁ। ମାନେ ଆପଣ ଚାଲିକି ଯାଉଥିବେ, ସେ ଗାଡ଼ି ଆଗ ଯାଇପାରିବ, କିନ୍ତୁ ସେ ୱେଟ୍ କରିବେ ଆପଣ ଚାଲିକି ଯିବେ ବୋଲି। ମାନେ ଏଠି କେତେ ଲୋକଙ୍କୁ ରେସପେକ୍ଟ ଦିଅନ୍ତି ଭାବନ୍ତୁ। ମୁଁ ଆପଣଙ୍କୁ ଭାଇ ଦେଖାଉଛି ଭାଇ, ସେମାନେ ଯେଉଁଟାରେ ଖେଳୁଥିଲେ ପ୍ଲେଗ୍ରାଉଣ୍ଡ, ସେଇଟା ଭାଇ ଗଜବ ହେଇଛି। ସେଇଟା ଟିକେ ଏଇଠୁ ଡିଷ୍ଟାନ୍ସ ଅଧିକା ଅଛି, ତ ମୋତେ ଏଇଠୁ ଗୋଟେ ଲୋକାଲ୍ ଟ୍ରେନ୍ଟା ନେଇକି ଯିବାକୁ ପଡ଼ିବ ସେଇଟା ଦେଖିବା ପାଇଁ। ସେଇଟା କିନ୍ତୁ ପୁରା ଅରିଜିନାଲ୍, ତିନିଟା ପାଇପ୍ ଯେମିତି ନଥିଲା ପୁରା ସେମିତି ଅଛି, ତିନିଟା ପାଇପ୍। ପୁରା ଏଇଟା ସନ୍ଧ୍ୟା ସମୟଟା, ଏଇଟା ପୁରା ସ୍କୁଲ ଛୁଟି ଟାଇମ୍ଟା। ଲୋକ ପୁରା ପିଲା ପୁରା ଟ୍ରେନ୍ରେ ଭରିକି ଯାଉଛନ୍ତି, ୱେଟ୍ କରିଛନ୍ତି ଟ୍ରେନ୍ରେ ଯିବେ ବୋଲି ଘରକୁ। ଛୁଟି ସମୟଟା ନା। ଏଇ ଟ୍ରେନ୍ ଆସିଗଲା, ଲୋକାଲ୍ ଟ୍ରେନ୍ଟା, ଗାଁର ଲୋକାଲ୍ ଟ୍ରେନ୍ଟା ଏଇଟା ଆସିଗଲା। ଭାଇ, କି ସୁନ୍ଦର ହେଇଛି ୟାଙ୍କର ନର୍ମାଲ ଟ୍ରେନ୍ ଗୁଡ଼ା ବି ସୁନ୍ଦର ଲାଗୁଛି। ଗାଁ ଭିତରେ କିଛି ନାହିଁ, ରେଡ୍ କଲର୍ କରିଦେଇଛନ୍ତି, ସୁନ୍ଦର ଲାଗୁଛି ପୁରା। ସବୁ ସ୍କୁଲ ପିଲା ଫୁଲ୍ ଏଇଟା, ପୁରା ଷ୍ଟେସନରେ ସ୍କୁଲ ପିଲା ଫୁଲ୍। ମୋତେ ଜାଗା ମିଳିବନି ଆଉ। ଭାଇ ଦେଖ, ଏଇ ଟ୍ରେନ୍ଟାରେ ଆମେ ଆସିଲୁ। ଏ ଲୋକାଲ୍ ଟ୍ରେନ୍ଟାରେ ପୁରା ସ୍କୁଲ ଭରିକି ଥିଲା। ଏଇଟା ଦେଖ, ଏଇଟା ଗୋଟେ ଷ୍ଟେସନରେ ଏଇଟା ଗୋଟେ କ୍ୟାମେରା ଲାଗିଛି, ସେଇଟାରେ ନିଜେ ନିଜେ ରେକର୍ଡ଼ିଂ ହେଉଛି ପୁରା। ମାନେ କ୍ୟାମେରାରେ କ'ଣ ରେକର୍ଡ଼ିଂ ହେଉଛି ଆପଣଙ୍କୁ ଦେଖାଯିବ। ଭାଇ, କ୍ୟାମେରାର କ୍ୱାଲିଟି ଟିକେ ଦେଖନ୍ତୁ, HD ପୁରା, ହାଇ ଡେଫିନେସନ୍ କ୍ୱାଲିଟି ପୁରା। ମୁଁ ରେକର୍ଡ଼ିଂ କରୁଛି, ନିଜକୁ ରେକର୍ଡ଼ିଂ କରୁଛି। ଦେଖନ୍ତୁ, ପଛପଟେ ଟ୍ରେନ୍ ଯାଉଛି ମୋର। ମୁଁ ଏବେ ଡୋରେମନ୍ର ଗାଁର ରାସ୍ତାରେ ଯାଉଛି। ଏଇଟା ଗୋଟେ ଛୋଟ ରାସ୍ତାଟେ ଅଛି। ସେ ତ ଏପଟେ ଖେଳିବାକୁ ଯାଉନଥିଲେ, ସେ ବଡ଼ ଗୋଟେ ରାସ୍ତାରେ ଯାଉଥିଲେ। ମୁଁ ଗୋଟେ ସର୍ଟକଟ୍ ନେଇକି ପଳେଇ ଆସିଲି। ଏଇଟା ଗୋଟେ ଧାନ କ୍ଷେତ ଅଛି, ଏମିତି ଗଛ ଅଛି, ଛୋଟ ରାସ୍ତା ଗୋଟେ ଅଛି, ଏମିତି ଗୋଟେ ନଦୀ ଅଛି। କ'ଣ ଭିଉ ଭାଇ ଲାଗୁଛି ଭାଇ। ଭାଇ, ଆଜି ଜାପାନ ଟ୍ରିପ୍ଟା ମୋର ସକ୍ସେସଫୁଲ୍ ଫାଇନାଲି ହେଇଗଲା। ଏଇଭଳିଆ ଭିଉ ଦେଖିବା ପାଇଁ ମୁଁ ଖୋଜୁଥିଲି। ଭାଇ ଦେଖନ୍ତୁ, ଏଇଟା ଲେଖା ହେଇଛି ଏଇ ଜାଗାରେ ସେମାନେ ଖେଳୁଥିଲେ। ଦେଖନ୍ତୁ, ଆପଣ ଯଦି ଦେଖିଥିବେ ଏ ଡୋରେମନ୍ ଏମିତି ତିନିଟା ପାଇପ୍ ଥିବ ତାଙ୍କର ଯେଉଁ ପଡ଼ିଆଟାରେ, ସେ ତିନିଟା ପାଇପ୍ ଥିବ, ସେ ଖେଳୁଥିବେ। ଏଇଟା ହେଉଛି ଭାଇ ସେ ପାର୍କ ଯେଉଁଠି ଡୋରେମନ୍ ଏକା ଖେଳୁଥିଲେ। ଆପଣଙ୍କୁ ଦେଖିଥିବେ ଯଦି, ଏଇ ତିନିଟା ଦେଖନ୍ତୁ ପାଇପ୍ ଅଛି, ଏଇ ତିନିଟା ପାଇପ୍ ଉପରେ ସେମାନେ ବସିକି ଖେଳୁଥିଲେ। ଏଇ ଉପରେ ଯେଉଁ ଜିଆନ୍ ବସିକି ଗୀତ ଗାଉଥିଲା, ଏଠି ଡୋରେମନ୍ ଥିବ, ନୋବିତା ଥିବ, ସିଜୁକା ଥିବ। ଏଇଟା ହେଉଛି ଫାଇନାଲି ଭାଇ ସେ ପାର୍କ। ଦେଖନ୍ତୁ, ଏଇଟା ଡୋରେମନ୍ର ସିଟିର ଏଇଟା ଛୁଆମାନେ ଏଇଟା ଆସିକି ଖେଳୁଛନ୍ତି। ଏଇଟାକୁ ଦେଖନ୍ତୁ ଘେରେଇକି ରଖାଯାଇଛି, କାରଣ ଏଇଟା ହେଉଛି ଏଇ ଜାଗାଟା ହେଉଛି ସେ ପାର୍କଟା ଯେଉଁଥିରେ ସେମାନେ ଖେଳୁଥିଲେ। ଏଟାକୁ ପୁରା ଘେରେଇକି ରଖାହେଇଛି। ଏଇଟା ଆକ୍ଚୁଆଲି ଏମାନଙ୍କର ଏମିତି ମୂର୍ତ୍ତି ଗୋଟେ ଥିଲା, ବାକି ସେମାନେ ହଟେଇଛନ୍ତି, କ'ଣ କଲର୍ ବଲର୍ କରିବା ପାଇଁ ହଟେଇ ଦେଇଛନ୍ତି। କିନ୍ତୁ ଏଇଟା ହେଉଛି ସେ ପାର୍କ, ଆପଣ ଦେଖନ୍ତୁ। ଆପଣଙ୍କର ପାର୍କଟା ଦେଖେଇଦେଲି। ଏବେ ଚାଲନ୍ତୁ ଯିବା ମୋ ରୁମ୍କୁ। ମୁଁ ଯେଉଁ ରୁମ୍ଟା ନେଇଛି, ଯେଉଁଟାକି ଜାପାନିଜ୍ ଷ୍ଟାଇଲ୍ର ଘର, ଯେଉଁଟାକି ଡୋରେମନ୍ ଷ୍ଟାଇଲ୍ର ଘର, ମୁଁ ଆପଣଙ୍କୁ ଦେଖେଇବି ଡୋରେମନ୍ ତାଙ୍କ ଘର ଭିତରେ କେମିତି ସବୁ ତଳେ ବସିକି ଛୋଟ ଡାଇନିଂ ଟେବୁଲ୍ରେ ଖାଉଥିଲେ ସେମାନେ, କେମିତି କ'ଣ ତାଙ୍କ ଘର ଭିତରଟା ଥିଲା, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଭାଇ, ମୁଁ ବି ନିଜେ ବି ଦେଖିନି, କାରଣ ସେ ତ ଏଣ୍ଟ୍ରି ଦେଇନାହାନ୍ତି। ମୁଁ ଏବେ ଯାଉଛି। ମୁଁ ଭାଇ ଫଟୋରେ ଦେଖୁଥିଲି, ମସ୍ତ ହେଇଛି ପୁରା। ଚାଲନ୍ତୁ।
ମୁଁ ଡୋରେମନ୍ର ଗାଁର ଜଣଙ୍କ ଘରେ ରହୁଛି। ସେ ଘରଟା ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏମିତି କିଛି ଘର। ଏମିତି କବାଟ ଖୋଲିବ, ଏମିତି ଅଛି ଘରଟା। ଏଇଟା ଆପଣ ଡୋରେମନ୍ କି ସିନଚାନ୍ କି କେଉଁ ଜାପାନୀ ମୁଭିରେ ଦେଖିଥିବେ ନା, ଏମିତି ଘର ଥାଏ। ତ ସେମିତି ଘରେ ମୁଁ ରହୁଛି। ଡିନର୍ କରୁଥିଲେ ଏମିତି ଘରେ ବସିକି ଡିନର୍ ଖାଉନଥିଲେ, ଏମିତି ପୁରା ଘରଟା ହେଇଛି।
Okay, thank you, thank you. ଏମାନଙ୍କ ଘରେ ମୁଁ ରହୁଥିଲି, ଏଇ ଘରଟାରେ ରହୁଥିଲି ମୁଁ। ଏମାନଙ୍କ ଘରେ ଭଲ ଲୋକ ଥିଲେ।
ମୁଁ ଭାଇ କାୱାସାକିର ଏମିତି ଗୋଟେ ମ୍ୟୁଜିୟମ୍ ଏବେ ଯାଉଛି, ଯେଉଁ ମ୍ୟୁଜିୟମରେ ଡୋରେମନ୍ ରିଲେଟେଡ୍ ବହୁତ ସାରା ଜିନିଷ ଆପଣଙ୍କୁ ଦେଖାଉଛି। ବସ୍ଟା ଟିକେ ଦେଖନ୍ତୁ କେମିତି ହେଇଛି ଭାଇ, କାର୍ଟୁନ ୱାର୍ଟୁନ ଡୋରେମନ୍ ଫୋରେମନ୍ର ବହୁତ ସାରା ଜିନିଷ ଅଛି।
ଭାଇ ଜିଆନ୍ ଦେଖ, ପାଣି ଭିତରୁ ବାହାରିଲା, କୂଅରୁ ବାହାରୁଛି ଦେଖ। ଦେଖନ୍ତୁ, ଆପଣ ଏପିସୋଡ଼ଟା ଦେଖିଥିବେ, କୂଅରୁ ପାଣି ଭିତରୁ ବାହାରୁଛି ଜିଆନ୍। ଦେଖନ୍ତୁ, ଦେଖ ଭାଇ, ଜିଆନ୍ ଭାଇ କୂଅ ଭିତରୁ ବାହାରୁଛନ୍ତି। ଭାଇ ଡୋରେମନ୍ର ଦେଶ ଜାପାନରେ ଦେଖନ୍ତୁ, ଗୋଟେ ଡାଇନୋସର ଉପରେ ନୋବିତା ଆଉ ଡୋରେମନ୍ ବସିଛନ୍ତି। ଭାଇ ପୁରା ପାଣି ଅଛି, ଦେଖନ୍ତୁ, ପୁରା ପାଣି ଅଛି, ତାପରେ ଡାଇନୋସର ଅଛି, ତାପରେ ନୋବିତା ଆଉ ଡୋରେମନ୍ ବସିଛନ୍ତି। ଭାଇ ସାହାବ ଦେଖନ୍ତୁ ଭାଇ, ପୁରା ଡାଇନୋସର ଉପରେ ଡୋରେମନ୍ ଆଉ ନୋବିତା ବସିଛନ୍ତି। ଗଜବ ଭାଇ, ପୁରା ଅରିଜିନାଲ ଯେମିତି କାର୍ଟୁନରେ ଥିଲା ସେମିତି ପୁରା ଅଛି। ଦେଖନ୍ତୁ, ଏମିତି ପାଣି ଗୋଟେ ଅଛି, ପାଣି ଭିତରୁ ଡାଇନୋସର ବାହାରୁଛି, ସେ ଭିତରେ ଡୋରେମନ୍ ଆଉ ନୋବିତା ବସିଛନ୍ତି। ଭାଇ ଗଜବ, ମାନେ କ'ଣ ବନେଇଛନ୍ତି ଭାଇ, ବଢ଼ିଆ। ମାନେ ମୁଁ ଏଗୁଡ଼ା ଦେଖିଥିଲି କାର୍ଟୁନ୍ ଛୋଟବେଳେ, ଏବେ ଏଟାକୁ ଅରିଜିନାଲରେ ଏମିତି ଦେଖିକି ମଜା ଆସିଯାଉଛି। ପୁଣି କେଉଁ ଜାଗାରେ? ଜାପାନରେ, ଯେଉଁଟାକି ହେଉଛି ଡୋରେମନ୍ର। ଆଉ ଦେଖନ୍ତୁ, ଆପଣ ଦେଖିଥିବେ ଡୋରେମନ୍ର ଏମିତି ଗୋଟେ କବାଟଟେ ଥିଲା, ଯେଉଁ କବାଟରେ ସେ ଏଇଠୁ ପଶିଲେ କେଉଁଠି ବି ବାହାରି ପାରିବ, ମାନେ ଆପଣଙ୍କ ଇଚ୍ଛା ଯେଉଁଠି ଇଚ୍ଛା, ଭୁବନେଶ୍ୱରରେ ପଶିବେ, କଟକରେ ବାହାରିବେ, ଆପଣଙ୍କ ଇଚ୍ଛା ଯେଉଁଠୁ ବାହାରିବେ। ଏଇଟା ଦେଖିବା ପଶିବା କେଉଁଠୁ ବାହାରୁଛି ମୁଁ। ଡୋର୍ ଟୁ ଏନିୱେୟାର, ଯେଉଁଥିରେ କି ଆପଣ ଏଇଠୁ ପଶିଲେ ଆପଣଙ୍କ ଇଚ୍ଛା ଯେଉଁ ଜାଗାରେ ବାହାରି ପାରିବେ। ଏଇଟା ଗୋଟେ ମାନେ ଆପଣଙ୍କୁ ପୁରା ଲୋକେସନ୍ରୁ, ଗୋଟେ ଲୋକେସନ୍ରୁ ଆଉ ଗୋଟେ ଲୋକେସନ୍କୁ ଟ୍ରାନ୍ସଫର୍ କରିପାରିବ। ଭାଇ ଦେଖିବା ପଶିବା କେଉଁଠି ବାହାରୁଛି। ଭାଇ ମୁଁ ପଶିଲି, କେଉଁଠି ବାହାରିଲି? ଭାଇ ଏଇଟା କେଉଁ ଜାଗାରେ ବାହାରିଲି ମୁଁ? ମଜାକ ମଜାକ। ଏଇଟା ଦେଖନ୍ତୁ ଭାଇ, ଆପଣ ଯଦି ସିରିଜ୍ ଦେଖିଥିବେ, ଏମିତି ଗୋଟେ ପାଇପ୍ ଥିବ ତାଙ୍କ ଯେଉଁ ପ୍ଲେଗ୍ରାଉଣ୍ଡରେ, ଏଇଠି ସମସ୍ତେ ଆସିକି ଖେଳୁଥିବେ। ଦେଖନ୍ତୁ, ଏଇଠି ଡୋରେମନ୍ ଖେଳୁଛି, ଡୋରେମନ୍ ଆସିକି ଖେଳୁଛି। ଅଲଗା କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, ଖାଲି ଡୋରେମନ୍ ଆସିଛି। ସେମାନେ ଏଇ ପାଇପ୍ରେ ଖେଳୁଛନ୍ତି। ଆପଣ ଦେଖିଥିବେ ଯଦି ପ୍ଲେଗ୍ରାଉଣ୍ଡରେ ଏମିତି ତିନିଟା ପାଇପ୍ ଥିବ, ଏଇଟାରେ ଖେଳିପାରିବ ତୁମେ। ଓ ଭାଇ ସାହାବ, ଏଠି ତିନିଟା ପାଇପ୍ ପଡ଼ିଛି, ତାଙ୍କ ପ୍ଲେଗ୍ରାଉଣ୍ଡରେ ସେ ଖେଳୁଛି। ଭାଇ ସେ ପାଇପ୍ ଭିତରେ ପଶି ବି ହେବ I think ବୋଧେ। ଏଇ ପାଇପ୍ ଭିତରେ ପଶିକି ବାହାରି ବି ହେବ ବୋଧେ। ଓ ଭାଇ ପଶି ହେଉଛି ଭାଇ, ବହୁତ ବଡ଼ ପାଇପ୍ଟା ବନା ହେଇଛି ଭାଇ। ପଶି ହେଉଥିଲା, ପଶି ହେଉଛି, ବାହାରି ବି ହେଉଛି, ବାହାରୁଛି।
ଭାଇ ଦେଖନ୍ତୁ, ପୁରା ଧୂଆଁ ବାହାରିଲାଣି ଭାଇ, ଧୂଆଁରେ ପୁରା ଅଛନ୍ତି ଏମାନେ ଦୁଇ ଜଣ, ପୁରା ଗଜବ ବନେଇଛନ୍ତି ଭାଇ। ଓ ଭାଇ ଦେଖନ୍ତୁ ଭାଇ, ମୋତେ କିଏ ମିଳିଗଲା, ଡୋରେମନ୍ର ଭଉଣୀ ଡୋରେମି। ଦେଖନ୍ତୁ ଭାଇ, ଡୋରେମିର କଲର୍ ୟେଲୋ ଅଛି, କିନ୍ତୁ ଡୋରେମନ୍ର କଲର୍ ଆପଣ ଦେଖିଥିବେ ତାର କଲର୍ ବ୍ଲୁ ଥିବ। କ'ଣ ପାଇଁ ଜାଣିଛନ୍ତି ନା ନାହିଁ? ଆକ୍ଚୁଆଲି କ'ଣ ହେଇଛି, ଯେତେବେଳେ ଡୋରେମନ୍ ଥିଲା ନା, ଡୋରେମନ୍ କେଉଁ ଗୋଟେ ରିଜନ୍ ପାଇଁ ସେ ଗୋଟେ ଦୁଃଖୀ ହେଇଯାଇଥିଲା ବହୁତ। ତାପରେ କାନ୍ଦିଲା, କାନ୍ଦି କାନ୍ଦି ତାର ଡୋରେମନ୍ଟା ଗୋଟେ ରୋବୋଟ୍ ଥିଲା ନା, ତା ଦେହରେ ବ୍ଲୁ କଲର୍ ହେଇଥିଲା। ଡୋରେମନ୍ଟା ଗୋଟେ ଆକ୍ଚୁଆଲି ରୋବୋଟ୍ଟା ନା, ତାର କେଉଁ କାରଣ ପାଇଁ ଗୋଟେ ଦୁଃଖରେ ସେ କାନ୍ଦିଲା ହେଲା। କାନ୍ଦିବା ଦ୍ୱାରା ତାର ଦେହରେ ଯେଉଁ ୟେଲୋ କଲର୍ ଲାଗିଥିଲା, ତାଙ୍କର ରୋବୋଟ୍ ଗୁଡ଼ାକରେ ୟେଲୋ କଲର୍ ଲାଗିଥାଏ, ଠିକ୍ ଅଛି। ତ ଯେଉଁ ୟେଲୋ କଲର୍ ଥିଲା ସେ ଛାଡ଼ିଗଲା ଯେଉଁ ଲୁହରେ, ଠିକ୍ ଅଛି। ତ ତା କଲର୍ ସେଥିପାଇଁ ବ୍ଲୁ ହେଇଗଲା। କିନ୍ତୁ ତା ଭଉଣୀର କଲର୍ ଆପଣଙ୍କର ୟେଲୋ, ତା ଭଉଣୀର କଲର୍ ଦେଖନ୍ତୁ ୟେଲୋ। ଆଉ ତା ଭଉଣୀର ଦୁଇଟା ଏମିତି କାନ ଥିବ, ଡୋରେମନ୍ର ଯେଉଁଟାକି ନଥିବ। କ'ଣ ପାଇଁ ଜାଣିଛନ୍ତି ନା ନାହିଁ? ଡୋରେମନ୍ର କାନ ଦୁଇଟା ଗୋଟେ ରୋବୋଟ୍ ମୂଷା କାଟି ଦେଇଥିଲା, ସେଥିପାଇଁ ସେ ଭାଇ ମୂଷାକୁ ପ୍ରବଳ ଡରେ ଡୋରେମନ୍। ଭାଇ ଦେଖନ୍ତୁ, ଡୋରେମନ୍ର ଭଉଣୀକୁ ଦେଖିଦେଲେ ନା ନାହିଁ? ଭାଇ ସବୁ ଏଇଠି ବନା ଅଛି, ସମସ୍ତେ ଅଛନ୍ତି ଭାଇ ଏଇଠି। ଯିଏ ଡୋରେମନ୍ର କ୍ରିଏଟର୍ ଥିଲେ ସିଏ ହେଉଛନ୍ତି ଫୁଜିକୋ ଫୁଜିଓ, ଠିକ୍ ଅଛି। ଇଏ ହେଉଛନ୍ତି ଡୋରେମନ୍ର କ୍ରିଏଟର୍। ସେ କ'ଣ କ'ଣ ସବୁ କ୍ରିଏଟ୍ କରିଥିଲେ? ଏଇଟା ଡୋରେମନ୍ ତ କ୍ରିଏଟ୍ କରିଥିଲେ, ଏଇଟା ଡୋରେମନ୍, ଏଇଟା ପରମ୍ୟାନ୍ କ୍ରିଏଟ୍ କରିଥିଲେ। ତା ଛଡ଼ା ଆହୁରି ବହୁତ ସାରା ଜିନିଷ ବି ତିଆରି କରିଥିଲେ। ଏଇଟା ଯଦି କିଏ ଆପଣ କେଉଁ କାର୍ଟୁନ୍ ଦେଖିଛନ୍ତି ତାହେଲେ କହିବେ ମୋତେ।
ଏଇଟା ଦେଖନ୍ତୁ ଭାଇ, ଗୋଟେ ଡୋରେମନ୍ର ଆଉ ନୋବିତାର ଘରର ଗୋଟେ ରିଅଲ୍ ଲାଇଫ୍ ରେପ୍ଲିକା ବନାହେଇଛି। ମାନେ ଗୋଟେ ତା ଘର ଯେମିତି ଥିଲା ସେ ସମୟରେ ତାର ଗୋଟେ ରେପ୍ଲିକା ବନା ହେଇଛି। ସେଇଟା ଦେଖନ୍ତୁ, ଏମିତି ଘର ଥିଲା ତାର, 2ଟା ଫ୍ଲୋର୍ ବାଲା ଘର ଥିଲା। ଦେଖନ୍ତୁ, ଚାରିପଟେ ଏମିତି ବାଉଣ୍ଡ୍ରି ଥିଲା, ଏମିତି ଗଛ ବଛ ସବୁ ଥିଲା। ଏଇଟା ଲୋକମାନଙ୍କୁ ଦେଖେଇବା ପାଇଁ ପଛପଟେ ଗୋଟେ କାଟିକି କରାହେଇଛି ଘର ଭିତରୁ ସେ ସମୟରେ କେମିତି ଦେଖାଯାଉଥିଲା। ଏଇଟା ଦେଖନ୍ତୁ, ଆପଣଙ୍କୁ ସବୁ ରୁମ୍ ଗୁଡ଼ା ବି ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଟିକେ। ଏଇଟା ହେଉଛି ଦେଖନ୍ତୁ ନୋବିତାର ରୁମ୍ ଥିଲା। ଏମିତି ସବୁ ତାର ବହି ବହି ଥିଲା, ସେ ସେଠି ଚେୟାରରେ ବସୁଥିଲା, ତାର ଝରକା ଥିଲା, ସେ ବେସବଲ୍ ବ୍ୟାଟ୍ ବଗେରା ବି ସେଠି କଣରେ ତାର ପଡ଼ିଛି। ଦେଖନ୍ତୁ ତାର ସବୁ ଜିନିଷପତ୍ର ଗୁଡ଼ା ସବୁ କେମିତି ପଡ଼ିଛି। ଏଇଟା ଦେଖନ୍ତୁ ଭାଇ, ନୋବିତାର ରୁମ୍ ଫାଇନାଲି ମୁଁ ଆପଣଙ୍କୁ ଦେଖାଉଛି କେମିତି ଥିଲା। ଏଇଟା ଦେଖନ୍ତୁ ସେ ବେସବଲ୍ ବ୍ୟାଟ୍ଟା ମୁଁ ଯେଉଁ ଆପଣଙ୍କୁ କହୁଥିଲି। ଏଇଟା ନୋବିତାର ରୁମ୍ ଥିଲା। ତାପରେ ଆହୁରି ବହୁତ ସାରା ବି ଏଇଠି ରୁମ୍ ଅଛି, ଯେମିତିକି ଏଇଟା ଦେଖନ୍ତୁ, ତଳେ ତାର ଗୋଟେ ଡାଇନିଂ ରୁମ୍ ବି ଅଛି। ଏଇଟା ଦେଖନ୍ତୁ, ତାର ଡାଇନିଂ ଟେବୁଲ୍ ଟାଇପ୍ର ଥିଲା, ସେମାନେ ବସି ଖାଉଥିଲେ। ଏଇଟା ଦେଖନ୍ତୁ, ଅଲଗା ସବୁ ରୁମ୍ ଗୁଡ଼ା ଅଛି ତାର। ଏଇଟା କାଟିକି ଏମିତି ଗୋଟେ ନର୍ମାଲ ଟାଇପ୍ର କରାହେଇଛି। ଆଉ ଏଇଟା ଦେଖନ୍ତୁ, ଚାରିପଟେ ଏମିତି ଅଛି। ଏଇଟା ଦେଖନ୍ତୁ, ତାର ଘର ଆଗଟା ଦେଖନ୍ତୁ ଏମିତି ଥିଲା। ସେଠି ଛୋଟ ଛୋଟ ଚପଲ ବି ପଡ଼ିଛି, ଦରୱାଜା ବରୱାଜା ଅଛି। ମାନେ ଗୋଟେ ରିଅଲ ଲାଇଫ୍ ରେପ୍ଲିକା ବନା ହେଇଛି ସେଇ ସମୟରେ କାର୍ଟୁନରେ କେମିତି ଥିଲା। ଏଇଟା ବହୁତ ସାରା ଛୋଟ ପିଲା ଆସନ୍ତି ନା, ସେ ସବୁ ଛୋଟ ପିଲାମାନେ ଏଇଟାକୁ ଦେଖିକି ତା ସହିତ ଫଟୋ ଫଟୋ ଉଠାନ୍ତି। ଏଇଟା ଦେଖନ୍ତୁ, ଘର ଭିତରଟା ତାର କେମିତି ଥିଲା। ସେଇଟା ଦେଖନ୍ତୁ, ତାଙ୍କର ଚପଲ ବପଲ ବି ପଡ଼ିଛି। ଏମିତି ସବୁ ଥିଲା। ଆଉ ସେ ଉପରେ ସେମିତି ସବୁ ଯେମିତି ମୁଁ ଅସଲି ଘରଟା ଦେଖେଇ ନଥିଲି, ସେଇ ଟାଇପ୍ର ଘରର ପୁରା ରେପ୍ଲିକାଟା ହେଇଛି। ଦେଖନ୍ତୁ, ଝରକାଟା ଅଛି, 3 ଟିକିଆ ବାଲା ଝରକାଟା, ଯେଉଁଥିରେ ସେମାନେ ବମ୍ବ କ୍ୟାପ୍ଟରରେ ଉଡ଼ି ଉଡ଼ି ପଶୁଥିଲେ ଘର ଭିତରେ। ଏଇଟା ଏମିତି ସେଇ ଟାଇପ୍ର ହେଇଛି। ଆଉ ଦେଖନ୍ତୁ ଭାଇ, ସେଇ ମ୍ୟୁଜିୟମରେ କୋଉ ଭଳିଆ କୋଉ ଭଳିଆ ସବୁ ଜିନିଷ ମିଳୁଛି। ସବୁ ପ୍ରକାର ସବୁ କଲର୍ର ଡୋରେମନ୍ ଆପଣଙ୍କୁ ମିଳୁଛି। Blue colour, yellow colour, deep blue colour, ସବୁ ପ୍ରକାର ଡୋରେମନ୍ ଏ ଭିତରେ ଅଛି। ବାକି ଏଇ ଡୋରେମନ୍ ଗୁଡ଼ାକ ନା ଅରିଜିନାଲ୍ ଯେହେତୁ ତାର ପ୍ରାଇସ୍ ଗୁଡ଼ା ଭାଇ ବହୁତ ଅଧିକା, 2000 3000 ଏମିତି ଗୋଟେ ଗୋଟେ ତାର ପ୍ରାଇସ୍ ଅଛି। ଏଇଟା ଦେଖନ୍ତୁ, ସବୁ ଡବା ଭିତରେ ପ୍ୟାକ୍ ହେଇକି ଅଛି ଡୋରେମନ୍ ଗୁଡ଼ା। ଏଗୁଡ଼ା ସବୁ ତାର କି ଚେନ୍ ଟାଇପ୍ର ଗୋଟେ ଅଛି। ଏମିତି ସବୁ ବହୁତ ସାରା ଜିନିଷ ଏଇଟା ଅଛି। ଏଇଟା ଦେଖନ୍ତୁ, ବମ୍ବୁ କ୍ୟାପ୍ଟର, ଯେଉଁଟା ସେମାନେ ମୁଣ୍ଡରେ ଲଗେଇକି ଉଡ଼ୁଥିଲେ। ତାର ଗୋଟେ ଏଇଟା ସତରେ ତ ଉଡ଼ିବନି, ଏଇଟା ଏମିତି ଗୋଟେ ଛୋଟ ପିଲାଙ୍କୁ ଖେଳିବା ପାଇଁ ବନା ହେଇଛି। ଆଉ ଏମିତି ଛୋଟ ମୋଟ ଜିନିଷ ସବୁ ଅଛି। ସେପଟେ ଚାବି ରିଙ୍ଗ ବାବି ରିଙ୍ଗ ଅଛି, ସେଗୁଡ଼ା ଛୋଟ ଛୋଟ ଡୋରେମନ୍ ବି ଅଛି, ଆପଣ ଘର ଫର ସଜେଇ ପାରିବେ। ଛୋଟ ପିଲାଙ୍କ ପାଇଁ ପେନ୍ ପେନସିଲ୍ ଅଛି।